ବରପାଲି ଠାରୁ ସମ୍ବଲପୁର ଥିଲା ବହୁ ଦୂର ବାଟ। ଗୁରୁଜୀଙ୍କ ସାଥେ ପରୀକ୍ଷା ଦେବାକୁ ଆସୁଥିଲା ଜଣେ ଚାଟ। ଭାବୁଥିଲା ମନେ ପଞ୍ଚମ ଶ୍ରେଣୀ ପରୀକ୍ଷା ମୁଁ ଦେବି ଯାଇ, ହେଉ ଯେତେ ଦୂର ନାହିଁ ମୋର ଡର, ସାହା ହେବେ ମୋର ସାଇଁ। ପାଦ ଚାଲି ଚାଲି ଅବଶ ହୋଇଲେ, ବାଟ ଯେ 40 କୋଶ। ଝରି ପଡୁଥିଲା ଦେହରୁ ତାଙ୍କର ଶ୍ରମ ଝାଳ ପୋଷ ପୋଷ। ଦେଖିଲେ ନଦୀରେ ଭୀଷଣ ବନ୍ୟା, ଡଙ୍ଗା ହୁଏ ଟଳମଳ। ନାଉରୀ କହିଲା, କେମିତି ଯିବି ମୁଁ, ବନ୍ୟାକୁ ଅଛି କି ବଳ? ମୂଷଳ ଧାରାରେ ବରସୁଛି ମେଘ, ଚାରିଆଡ଼େ ଖାଲି ପାଣି। ବିଜୁଳି ବଜର ଏକାକାର କଲା, ତା ନୟନୁ ଝରେ ପାଣି। ମଉଳି ଗଲା ତା ମନର ସରାଗ, ଦେଖି ସେ ବରଷା ଧାରା। ପରୀକ୍ଷା ନ ଦେଲେ ଚାକିରି ନ ହେବ, ଆଉ କିଛି ନାହିଁ ଚାରା। କହିଲେ ଗୁରୁଜୀ, ଥୟ ଧର ବାବୁ, କର ନାହିଁ ମନ ଦୁଃଖ। ଈଶ୍ୱର ସେ ତ ମଙ୍ଗଳମୟ, ତାଙ୍କରି ଇଚ୍ଛା ହିଁ ସୁଖ। ଇଚ୍ଛାମୟଙ୍କର ଯାହା କିଛି ଇଚ୍ଛା, ତା ହେଉ ତୋଠାରେ ପୂର୍ଣ୍ଣ। ଆଶିଷ ଦେଉଛି, ବଡ଼ ହେବୁ ଦିନେ, ନ ହୁଅ ବାବୁରେ କ୍ଷୁଣ୍ଣ। ବଡ଼ ହେଲା ସତେ ସେଇ ପିଲା ଦିନେ ହେଲା କବି ଗଙ୍ଗାଧର। ଲେଖନୀରୁ ତାଙ୍କ ଝରି ଯାଇଥିଲା କବିତାର ଗଙ୍ଗାଧାର। ତନ୍ତି କୂଳେ ଜାତ ତନ୍ତେ ବୁଣି ବସ୍ତ୍ର କଲେ ବାଣୀ ଆରାଧନା। ସେଥିପାଇଁ ଆଜି କାବ୍ୟ ପୀଠରେ ହୁଏ ତାଙ୍କ ଅର୍ଚନା। ଜନ୍ମରୁ ଦରିଦ୍ର କପାଳେ ତାଙ୍କର ସମ୍ପଦ ନଥିଲା ଲେଖା। ଲେଖନୀ ତାଙ୍କର କପାଳେ ଲେଖିଲା କବିତାର ଜୟଟିକା, କବିତାର ଜୟଟିକା।